ନମସ୍କାର ଭାଇ ଆଉ ଭଉଣୀମାନେ, ସ୍ୱାଗତ କରୁଛି ପୁଣି ଥରେ ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଏବେ ସକାଳ ପାଖାପାଖି 9:30 ହେବାକୁ ଗଲାଣି ଆଉ ସମସ୍ତେ ଖିଆପିଆ କରି ସମସ୍ତେ ଅଲରେଡ଼ି କାମକୁ ଗଲେଣି, ମାନେ ଅର୍ପିତାଙ୍କ ମା କାମକୁ ଗଲେଣି ଆଉ ଝିଅ ଆମର ତ ମାମା ଆମର ଗଲାଣି ହେରି ଅଙ୍ଗନବାଡ଼ି। ଆଉ ମୁଁ ଆକ୍ଚୁଆଲି ଡ୍ୟୁଟି ଯାଇନି, କ'ଣ କି ମୋର ଆକ୍ଚୁଆଲି ଗୋଟେ ଇୟରଫୋନ୍ ଯେଉଁଟା ଥିଲା, ଆପଣମାନେ ଜାଣିଥିବେ, ସେଇଟା ତ ଖରାପ ହେଇଗଲା ଆଉ ୟୁଜ୍ କରି ହେଲାନି। ଲାଷ୍ଟ ଗୋଟେ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରେ, ଯେଉଁଟାକି ଏବେ ଆସିଛି ହେରି। ତ ରାତି 9ଟାରେ ସେ ଡେଲିଭରି ହେବ ବୋଲି କହିଥିଲେ। ତ ମୁଁ ଏବେ ଫୋନ୍ କରିଥିଲି ମାନେ ସେ ଯିଏ ଡେଲିଭରି କରିବ, ଡେଲିଭରି ବୟକୁ। ତ ସିଏ କହିଲା କି ଆଉ ମୁଁ କହିଲା କି ତୁମେ ଆସିକି ଯଦି ନେଇଯିବ ତାହେଲେ କିଛି ଅସୁବିଧା ନାହିଁ। ତ ତେବେ ମୁଁ ଯାଉଛି ସେ ପିଲା ପାଖକୁ, ତାପରେ ଯାଇକି ତାଠୁ ନେଇକି ଆସିବା ତାପରେ।
ଏଇଟା ଖୋଲିଲା ବେଳକୁ ନାଇଁ କି ଭିଡ଼ିଓ ବନେଇବ ଗୋଟେ।
ହଁ।
ଖୋଲିଲା ବେଳକୁ।
ନା, ମୁଁ ଇଏ କରିବି, ତାର ଭିଡ଼ିଓ ଗୋଟେ ବନେଇବା। ତ ଭାଇ ଗୋଟେ ଆମର ଫ୍ଲିପକାର୍ଟରୁ ଆସିଥିଲେ ସେଟା, ତ ମୁଁ ଏଇଟା ପିକଅପ୍ କରିଦେଲି ଇୟରଫୋନ୍ଟା। ତ ଏବେ ଯାଉଛି ମୁଁ ଘର ଟିକେ ଆଉ। ହଉ ଭାଇ, ଠିକ୍ ଅଛି। ତ ଯାହା ହଉ, ବହୁତ ଜଲ୍ଦି ମିଳିଗଲା, କାହିଁକିନା ସିଏ ବି ବହୁତ ତଳେ ଥିଲା ମୋ ଜିନିଷଟା। ଏବେ ଆସି ଘରେ ପହଞ୍ଚିଲେଣି। ତ ଇୟରଫୋନ୍ଟାକୁ ଅନବକ୍ସିଂ କରିବା। ଅନବକ୍ସିଂ କ'ଣ, ସେ ଆକ୍ଚୁଆଲି ଖୋଲା ହେଇଯାଇଛି, ମୁଁ ଖାଲି ଆପଣମାନେ ଖାଲି ଦେଖିନି। ତ ଯେହେତୁ କେଉଁଟା ଅର୍ଡ଼ର କରିଥିଲି ସେଇଟା ଦେଖିବା ପାଇଁ ଏବଂ ସେଇଟା ଖୋଲିବି ହେଲା। ଆଉ ଝିଅ ଆଜି ଟ୍ୟୁସନ୍ ବି ଯିବନି। ଝିଅ ଟ୍ୟୁସନ୍ ଯାଉନି, ଟ୍ୟୁସନ୍ ପଠାଉଥିଲି ବୋଲି କାନ୍ଦୁଥିଲା। ସେ ଆକ୍ଚୁଆଲି କ'ଣ ହେଇଛି କି ଆଜି ତାକୁ ଇଞ୍ଜେକ୍ସନ୍ ଦେଇଛନ୍ତି। ତ ଏଇଠି କେଉଁଠି ଗୋଟେ ଇଞ୍ଜେକ୍ସନ୍ କେଉଁଠି ଦେଇଛନ୍ତି ମା? ଓହୋ, ଏଇଠି ଦେଇଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଟିକେ ଫୁଲିଛି। ତ ସିଏ ଆଜି ରେଷ୍ଟ ନେଇଯାଉ, ତ ସେଇଥିପାଇଁ ସେ କାନ୍ଦୁଛି। ମୁଁ ଆକ୍ଚୁଆଲି ହଁ ବଥା ହେଉଥିଲା, ଟିକେ ଟିକେ ବଥା ହେଉଥିଲା ବୋଲି ମୋତେ କହୁଥିଲା। ତ ସେଇଥିପାଇଁ ମୁଁ ତାକୁ ଟ୍ୟୁସନ୍ ପଠେଇଦେଲି। ଯେତେବେଳେ ଟ୍ୟୁସନ୍ ପଠେଇଲି, ଏମିତି ତ କାନ୍ଦେ, ତ ସେଇଥିପାଇଁ ତାକୁ ଯେତେବେଳେ ଟ୍ୟୁସନ୍ ପଠେଇବା କଥା କହିଲି, ସେ ଆହୁରି କାନ୍ଦିଲା। ତ ଠିକ୍ ଅଛି, ତାକୁ ଟ୍ୟୁସନ୍ ଆଜି ଗୋଟେ ଦିନ ଛୁଟି କରିଦେବା ହେଲା। ଆଜି ଗୋଟେ ଦିନ ଛୁଟି କରିଦିଅ ହେଲା, କାଲିଠୁ ଯିବ ହେଲା, ଠିକ୍ ଅଛି। ହଉ, ତ ଆସିଲ ମା, ଏଇଟା ଅନବକ୍ସିଂ କରିବା। ଆସିଲ, ଆସ, ନେଇକି ଆସ, ନେଇକି ଆସ। ହଁ, ଏଇଠି କଲା। ଏଇ ଦେଖନ୍ତୁ, ମାମା ବାହାର କରିଦେଲା। ବାସ୍, କେମିତି ହେଇଛି ମା? ବଢ଼ିଆ ହେଇଛି ନା? ତ ଦେଖନ୍ତୁ, ଏଇଟା ତା ଷ୍ଟିକରଟା। ତ ଏଇଟା ହେଉଛି ହ୍ୱାଇଟ୍ କଲର୍ ଡିଜାଇନ୍। ଏଇ ସାଇଡ଼୍ ଦୁଇଟା ଡିଜାଇନ୍ ରହୁଛି ହ୍ୱାଇଟ୍ କଲର୍ର। ଆଉ ଏଇଠି ଯେଉଁ ରହୁଛି ଇୟରଫୋନ୍ର ତାର କ'ଣ ଏଇଟା କହନ୍ତି, ମୁଣ୍ଡଟା, ସ୍ପିକରଟା। ତ ଏଇଟା ବି ହ୍ୱାଇଟ୍ ରହୁଛି। ତ କାଟିଲ ମା। ତ ଦେଖନ୍ତୁ, ଏଇଟା ହେଲା ଇୟରଫୋନ୍ଟା ନୂଆ। ଆଉ ଦେଖନ୍ତୁ କଲର୍ଟା, ଯେହେତୁ ଏଇଟା ହ୍ୱାଇଟ୍ ରହୁଛି, ସାଇଡ଼୍ ସାଇଡ଼୍ ଏଇଠି ହ୍ୱାଇଟ୍ ରହୁଛି ଆଉ ଏପଟେ ବ୍ଲାକ୍ ରହୁଛି, ଏଇଠି ହ୍ୱାଇଟ୍ ରହୁଛି ଯେଉଁଟା ସ୍ପିକରଟା। ତ ସେଇଥିପାଇଁ ଏଇଟା ମୁଁ ଚୁଜ୍ କଲି। ଆଉ ଏଇଟା ଗୋଟେ ଜରି ଗୋଟେ ଲାଗିଛି। ତ ଏଇଠି ପ୍ଲସ୍ ମାଇନସ୍ର ସାଉଣ୍ଡର ଅଛି ଆଉ ମଝିଟା ପୁସ୍ ପ୍ଲେ ପାଇଁ ଦେଇଛି। ଆଉ ତ ଏଇଠି ଗୋଟେ, ତ ଏଇଠି ନଏଜ୍ କ୍ୟାନସଲିଂ ପାଇଁ ଗୋଟେ ସୁଇଚ୍ ଦେଇଛି। ଆଉ ଦେଖନ୍ତୁ, ଏଇଠି ଗୋଟେ ହ୍ୱାଇଟ୍ ମାନେ ସର୍ଚ୍ଚିଂ, ମାନେ ଏଇଠି ଦେଖନ୍ତୁ ବ୍ଲୁଟୁଥ୍ ଗୋଟେ ଅଛି, ସର୍ଚ୍ଚିଂ କରିଛି। ତ ଏଇଟାକୁ ମୁଁ ଖୋଲି ଦେଇଛି, ଜଏଣ୍ଟ ହେଲେ ଅଫ୍ ହେଇଯିବ। ତ ଏମିତି। ଆଉ ଏଇଠି ଦେଖନ୍ତୁ ଚାର୍ଜିଂ ପିନ୍ ଟାଇପ୍ ସିର। ତ ଏଇଭଳିଆ ଇୟରଫୋନ୍ଟା। ଆଉ ହଉ,